ଭଦ୍ରକରେ ଚାଲିଥିବା ରେଳ ରୋକ ହଟିଛି। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ହୋଇଥିବା ଧାରଣା ହଟିଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ଦଳ। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏନେଇ ଜଣାଯାଇଥିବା କହିଛନ୍ତି ରେଳବାଇର ଆସିଷ୍ଟାଣ୍ଟ କମର୍ସିଆଲ ମ୍ୟାନେଜର ସତ୍ୟନାରାୟଣ ମିଶ୍ର। ସେହିପରି ଫ୍ଲାଏଓଭର ନିର୍ମାଣ ପାଇଁ ଆସନ୍ତା 28 ତାରିଖରେ ଟେଣ୍ଡର ହେବ ବୋଲି ସେ ସୂଚନା ଦେଇଛନ୍ତି। ରେଳ ରୋକ ହଟିବା ପରେ ଅଟକିଥିବା ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଭଦ୍ରକ ଚରମ୍ପା ନିକଟ ତାରିଣୀ ଲେବଲ କ୍ରସିଂ ନିକଟରେ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀ। ଭଦ୍ରକ ଷ୍ଟେସନରେ 5ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଓ ଫ୍ଲାଏଓଭର ନିର୍ମାଣ ଦାବି ନେଇ ଆନ୍ଦୋଳନ କରିଥିଲା କଂଗ୍ରେସ।
ଆଜିର ଯେଉଁ ଏଠି ବନ୍ଦ ପାଇଁକା ଫ୍ଲାଏଓଭର ବ୍ରିଜ୍ ଆଉ ଷ୍ଟପେଜ ଅଫ୍ 5 ଟ୍ରେନ୍ସ ପାଇଁକା ଥିଲା ଆମର ଯେଉଁ ରେଳ ରୋକ ଡକରା ହେଇଥିଲା। ତ ଆମେ ୟା ପୂର୍ବରୁ ଅନେକ ଥର ଆଲୋଚନା ବି କରିଛୁ ଏବଂ ଆମେ ରିପ୍ରେଜେଣ୍ଟେସନ୍ ପାଇଥିଲୁ। ଆଉ ଆମେ ଇନିସିଆଲି ଟ୍ରାଫିକ୍ ସର୍ଭେ କରିଛୁ, ଯେଉଁ ଟ୍ରେନ୍ ଷ୍ଟପେଜ କରିବାକୁ ସେମାନେ ଭଦ୍ରକରେ କହୁଛନ୍ତି, ଏବଂ ଆମେ ଟ୍ରାଫିକ୍ ସର୍ଭେ କଲା ପରେ ତାଙ୍କର ଯେଉଁ ଦାବି ରହିଛି ଆମେ ତାକୁ ଉପରିସ୍ଥ ଲେବଲକୁ ପଠେଇଛୁ। ଯେଉଁ
ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କଂଗ୍ରେସ ଆନ୍ଦୋଳନରୁ ଓହରିଛି, କଣ କଣ ପ୍ରତିଶ୍ରୁତି ମିଳିଛି?
ଦେଖନ୍ତୁ ପୂଜା, ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ଚରମ୍ପା ତାରିଣୀ ଲେବୁଲ କ୍ରସିଂ ନିକଟରେ ଏକ ରେଳରୋକ କରାଯାଇଥିଲା। ସକାଳ 7ରୁ 8:30 ପର୍ଯ୍ୟନ୍ତ ଏ ରେଳରୋକ ଚାଲିଥିଲା ଏବଂ ତାଙ୍କର ଦାବି ଥିଲା ଯେ ଭଦ୍ରକ ଯୋଉ ତାରିଣୀ ଲେବୁଲ କ୍ରସିଂ ନିକଟରେ ଏକ ଫ୍ଲାଇଓଭର ବ୍ରିଜ ନିର୍ମାଣ କରିବା ଏବଂ 5ଟି ଏକ୍ସପ୍ରେସ ଟ୍ରେନ ଭଦ୍ରକରେ ରହିବା। ଏଇ ଯୋଉ 5ଟି ଟ୍ରେନ ଦାବି ସେମାନେ କରିଥିଲେ ରହଣି, ସେଥିପାଇଁ ଆଜି ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଏଇ ଯୋଉ ରେଳରୋକ କରାଯାଇଥିଲା, ପୂର୍ବତନ ବିଧାୟକ ନରେନ ପଲେଇଙ୍କ ନେତୃତ୍ୱରେ ଏଠି ରେଳରୋକ କରାଯାଇଥିଲା, ଯାହାଦ୍ୱାରା କି ଗତ ମାସ 7 ତାରିଖରେ ମଧ୍ୟ ଏଇ ରେଳରୋକ କରାଯାଇଥିଲା। ତାଙ୍କୁ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏ ସମ୍ପର୍କରେ ଯେ ଯୋଉ 5ଟି ଟ୍ରେନ ରହିବ ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ହେଇପାରିନଥିଲା, ଯାହାକୁ ନେଇକି ଆଜି ପୁଣି ଥରେ ଏଇ ଯୋଉ ରେଳରୋକ କରାଯାଇଥିଲା। ରେଳରୋକ ଚାଲିଥିଲା ବେଳେ ଆଜି ଏସ୍ ଏନ୍ ମିଶ୍ର ଯିଏ ଅଛନ୍ତି ଆସିଷ୍ଟାଣ୍ଟ କମର୍ସିଆଲ ମ୍ୟାନେଜର, ସେ ଘଟଣାସ୍ଥଳକୁ ଆସିଥିଲେ ଖୋର୍ଦ୍ଧାରୁ। ସେ ଆସିଲା ପରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ସମୟ ମଧ୍ୟରେ କରମଣ୍ଡଳ ଏକ୍ସପ୍ରେସ, ଯୋଉ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ ମଧ୍ୟ ଅଟକିଥିଲା, ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଭଦ୍ରକରେ ଅଟକି ଥିଲା ମଧ୍ୟ। ଏବଂ ଏସ୍ ଏନ୍ ମିଶ୍ର ଯିଏ ଆସିଷ୍ଟାଣ୍ଟ କମର୍ସିଆଲ ମ୍ୟାନେଜର ଅଛନ୍ତି, ସେ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା 28 ତାରିଖ ଦିନ ଯୋଉ ଓଭରବ୍ରିଜ ପାଇଁ ଏକ ପ୍ରତିଶ୍ରୁତି ଦେଲେ ଯେ ଟେଣ୍ଡର ଡକାଯିବ ସେ ସମ୍ପର୍କରେ, ଏବଂ ଯୋଉ 5ଟି ଟ୍ରେନ ଯୋଉ ରହିବା କଥା ଯେ ଛୋଟ ଛୋଟ ଷ୍ଟେସନ ମାନଙ୍କରେ ରହୁଛି, ବିଭିନ୍ନ ଷ୍ଟେସନ ରହୁଛି, ତ ଅଥଚ ଭଦ୍ରକ ଭଳି ଏକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଏ ଟ୍ରେନ ରହୁନାହିଁ, ଯାହାକୁ ନେଇକି ସେ ପ୍ରତିଶ୍ରୁତି ଦେଲେ ଯେ ଏଟାକୁ ଉପରସ୍ଥ ଅଫିସରଙ୍କୁ ଆମେ ଜଣେଇବୁ ଏବଂ ଖୁବ ଶୀଘ୍ର
ନିହାତି ପ୍ରତିଶ୍ରୁତି ମିଳିଛି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ଅନ୍ୟପଟେ ଯେଉଁ ଫ୍ଲାଏଓଭର ବ୍ରିଜ୍ କଥା କୁହାଯାଉଛି ତାର ମଧ୍ୟ ଟେଣ୍ଡର ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।